AICC କରିନି। ଏ ଗୋଟେ ଝାଡ଼ଖଣ୍ଡରୁ ଆଇଛି କଂଗ୍ରେସଟାକୁ ଏଠି ପୋଛିବା ପାଇଁ। ମୁଁ ଆପଣମାନଙ୍କ ଜରିଆରେ କହିଯାଏ, ଓଡ଼ିଶାବାସୀ, 25-30 ବର୍ଷ କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ। ମୁଁ ଜଣେ କଂଗ୍ରେସ ସଲିଡ୍ ୱାର୍କର। ଆଜି ବି କ୍ୟାଣ୍ଡିଡେଟକୁ ପଇସା ଦେବା, ଲଢ଼ିବା ପାଇଁ, ଅଫିସ ଚଳେଇବା ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ଯୋଉ ନେଇଛ କମିଟି, ଷ୍ଟେରିଂ କମିଟି, ନିରଞ୍ଜନ ପଟ୍ଟନାୟକ ନାହିଁ? ତା ପୁଅ 10 ବର୍ଷ ହେଲା ଖଟୁଛି ଯୁବକମାନଙ୍କୁ ଏକାଠି, ତା ପୁଅ ନାହିଁ? ପ୍ରସାଦ ହରିଚନ୍ଦନ ଗୋଟେ ଭାରତ ବର୍ଷର ଗର୍ବ, ଓଡ଼ିଶାର ନୁହଁ, କଂଗ୍ରେସର ଗର୍ବ, ବିଶିଷ୍ଟ ଶିକ୍ଷାବିଦ, ଅନେଷ୍ଟ ଲୋକ, ଏକ୍ସ ପ୍ରେସିଡେଣ୍ଟ। ନିରଞ୍ଜନ ବି ଏକ୍ସ ପ୍ରେସିଡେଣ୍ଟ, ତା ନାଁ ନାହିଁ? ଶରତ ରାଉତ ଛାତ୍ର ବେଳୁ ଜୀବନ ଦେଇଛି କଂଗ୍ରେସ ପାଇଁ, ତା ନାଁ ନାହିଁ? ରାମ ଖୁଣ୍ଟିଆ ସର୍ବଭାରତୀୟ ପୃଥିବୀ ସ୍ତରୀୟ ଲେବଲ ଲିଡର, ତା ନାଁ ନାହିଁ? ତାରା ବାହିନୀପତି ପାଞ୍ଚ ପାଞ୍ଚ ଥର MLA, ତା ନାଁ ନାହିଁ? ରମେଶ ଜେନା ଜଣେ ସୁସଂଗଠକ, ତା ନାଁ ନାହିଁ? ଶରତ ପଟ୍ଟନାୟକ 9ଟାରୁ 14 MLA ଆଣିଛି, ତା ନାଁ ନାହିଁ? ନରସିଂହ ମିଶ୍ର ଆମର ହେଲେ ପୂଜ୍ୟ, ଗଣତନ୍ତ୍ର ଜଣେ ଯାହାକୁ କୁହାଯାଏ ଦକ୍ଷ ପିଲର, ତା ନାଁ ନାହିଁ? ଦି ତିନି ଜଣ ଏଥର ଭଲ ଲୋକ ଅଛନ୍ତି, ସମସ୍ତେ ଖରାପ ତା ନୁହେଁ। ଆଉ ବାକି ଜୀବନରେ କେବେ କଂଗ୍ରେସ ଅଫିସ ଗୋଟେ ଲୋକ ଆଣିଛନ୍ତି? କୋଉ ମିଟିଂ କି, କୋଉ ରାଲି କି, କୋଉ ଘେରେଉକୁ ୱାର୍ଡ ମେମ୍ବର ହେଇଛନ୍ତି? ଏଇଭଳିଆ ଲୋକକୁ ତମେ ନେଇଛ। ଝାଡ଼ଖଣ୍ଡ ଭୋଟ ହେଲେ ଯେ ସେ ତାର ପଳେଇବ ସାଡ଼େ, ଇଆଡ଼େ କଂଗ୍ରେସଟାକୁ ମାରିଦେଇକି ଯିବ ବୋଲି ବଇଛି। ୟାର ଜବାବ ଆମେ ଦବୁ। ଆମେ ସମସ୍ତେ ଯାଉଛୁ, ବହୁ ଲୋକ ଏକାଠି ହେଇକି ଯାଉଛୁ ରାହୁଲ ଗାନ୍ଧୀଙ୍କ ପାଖକୁ। କାହିଁ ରାହୁଲ ଗାନ୍ଧୀ ଆପଣ ଚେଇଁକି ରହିଛନ୍ତି? ଆପଣଙ୍କ ନେତୃତ୍ୱ ଓଡ଼ିଶା ଭାରତ କମ୍ପିଲାଣି। 5 ଏମପିରୁ 50 ଏମପିରୁ 100 MP, India ମେଣ୍ଟ 127ରେ ପହଞ୍ଚିଲାଣି। ଆଉ 10ଟା ହେଲେ ମୋଦି ଯିବ। ବାଇ ଇଲେକ୍ସନ ହେଲା, 14 ଜାଗାରେ 10 ଜଣ ଆଇଛନ୍ତି ଆପଣଙ୍କ ଲୋକ ରାହୁଲ ଗାନ୍ଧୀ। ଆପଣଙ୍କର ଭାରତ ଯୋଡ଼ କନ୍ୟାକୁମାରୀ କାଶ୍ମୀର ଚାରିଆଡ଼େ ଚହଳ ପଡ଼ିଛି, ଚାରିଆଡ଼େ କଂଗ୍ରେସ ମାତିଲାଣି। ଓଡ଼ିଶାରେ କାହିଁକି ଆ ତା ଉପରେ ଛାଡ଼ି ଦେଇ କଂଗ୍ରେସଟାକୁ ସତ୍ୟାନାଶ କରୁଛ, ନଷ୍ଟ କରୁଛ? ଭଲ ସଂଗଠକ ଯିଏ କଂଗ୍ରେସ ପାଇଁ ଜୀବନ ଦେଇଛନ୍ତି ସେମାନେ ପଦାରେ ରହିବେ। ଯିଏ ନଥିଲେ କଂଗ୍ରେସରେ, କିଏ କାଲି ଆଇଛି, କିଏ ପରଦିନ ଆଇଛି, କିଏ କଂଗ୍ରେସର କୋଉ କାମ କରିନି, କଂଗ୍ରେସର ଦିନେ କୌଣସି ମଙ୍ଗ ଧରିନି, କୋଉ ନୀଳାକୁ ଆସିନି କି ଲୋକ ଆଣିନି, ସେ ରହିବେ କମିଟିରେ? ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଯିବନି। ଜଣେ ଭଲ ଲୋକ, ଶିକ୍ଷିତ ଲୋକ, ପ୍ରଚାର କମିଟିର ଚେୟାରମ୍ୟାନ ଥିଲା। ଆଜି ତାଙ୍କ ପାଇଁ, ଶରତ ପଟ୍ଟନାୟକ ପାଇଁ, ଏ ଅଜୟ କୁମାର ପାଇଁ 9ରୁ 14 MLA ଆସିଛନ୍ତି। ତାଙ୍କୁ ତମେ ଗୋଟେ କମିଟିରେ ନେବନି? ସେ ଛାଡ଼ିଲେ। ତେଣୁ ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର। ଏଇ ଯେ କମିଟି ନଉଟେଇ ପକାଉ ଓଡ଼ିଶାରେ କଂଗ୍ରେସର, ମୁଁ ଆଜିଠୁ କହିଦଉଛି, ୟାର ଜବାବ ଦିଆଯିବ। କଂଗ୍ରେସରେ ମୁଁ ଅଛି, ମରିବି କଂଗ୍ରେସରେ। କଂଗ୍ରେସକୁ ସଂଗଠିତ କରିବୁ। 2029 ରାହୁଲ ଗାନ୍ଧୀ ନେତୃତ୍ୱରେ କଂଗ୍ରେସ ସରକାର କରିବ, ସମୟକୁ ଅପେକ୍ଷା କର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।